ଢେଙ୍କାନାଳ ଜିଲ୍ଲା ଭୁବନରେ ଦିନକୁ ଦିନ ବଢ଼ିଚାଲିଛି ଚୋରି, ଡକାୟତି, ଛିନତାଇ ଓ ରାଜହାନି ଓ ରାହଜାନି। ଫଳରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଭୁବନ ଅଞ୍ଚଳର ଶହ ଶହ ବୁଲା ବେପାରୀ। ତେବେ ଏହାକୁ ନେଇ ପାଲାମଣ୍ଡପ ସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଶହ ଶହ ବୁଲା ବେପାରୀ ନିଜର ସୁରକ୍ଷା ଏକ ସଭା କରିଛନ୍ତି। ବର୍ତ୍ତମାନ ଏମାନଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଥିବା ଚୋରି, ଡକାୟତି, ଛିନତାଇ ଏବଂ ରାହଜାନି ଭଳି ସମସ୍ୟାରୁ କିପରି ମୁକ୍ତି ପାଇବେ, ଏ ସମ୍ପର୍କରେ ବିଭିନ୍ନ ଆଲୋଚନା କରିଛନ୍ତି। ପରେ ଏକ ଶୋଭାଯାତ୍ରା କରି ଭୁବନ ଥାନାରେ ବ୍ୟବସାୟୀଙ୍କ ସୁରକ୍ଷା ପାଇଁ ଲିଖିତ ନିବେଦନ କରିବା ସହିତ ଜିଲ୍ଲାପାଳ ଓ ଏସ୍ଡିପିଓଙ୍କୁ ମଧ୍ୟ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ନିବେଦନ କରିଛନ୍ତି।
ଭୁବନ ହେଉଛି ଏସିଆ ମହାଦେଶର ବୃହତ୍ତମ ଗ୍ରାମ। ଏଠି ଡେଲି 2000 2500 ଲୋକ ବାହାରକୁ ଯାଉଛନ୍ତି ଏବଂ ଭୁବନ ଭିତରକୁ 2000 2500 ଲୋକ ପ୍ରବେଶ କରୁଛନ୍ତି। ହାରାହାରି 5000ରୁ 7000 ଲୋକ ଡେଲି। ଜନଗହଳି ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସରୋଜ କୁମାର ସାହୁ।
କାହିଁକି ଆଜି ଏକତ୍ରିତ ହେଇଛନ୍ତି, କ'ଣ କ'ଣ ଦାବି ରହିଛି?
ଆମେ ଯେଉଁ ବୁଲା ବେପାରୀମାନେ ଆମେ ବେପାର କରୁଛୁ, ଆମଠାରୁ ସମସ୍ତେ ଗନ୍ ଦେଖେଇ, ଭୁଜାଲି ଦେଖେଇକି ପଇସା ସବୁ ଲୁଟ୍ କରି ନେଉଛନ୍ତି। ଭୁବନରେ ଯେତକ ଆମର ବୁଲା ବେପାରୀ ଅଛନ୍ତି, ସମସ୍ତେ ଆତଙ୍କିତରେ ଅଛନ୍ତି।
ଆମେ ଏ ଆଖପାଖ 20-25 କିଲୋମିଟର ଭିତରେ ବୁଲିକି ନିଜର ପରିବାର ଭରଣ ପୋଷଣ କରୁ। ଆମେ ଏକ ରକମର ଦିନ ମଜୁରିଆ କହିଲେ ଅତ୍ୟୁକ୍ତି ହେବନି। ଏବଂ ଦୁର୍ବୃତ୍ତମାନେ ଆମକୁ ନିର୍ଜନ ରାସ୍ତାମାନଙ୍କରୁ ଛଡ଼ାଇକି ପଇସା ନେଇଯାଉଛନ୍ତି। ଆମେ ଯାହା ବିକ୍ରି କରି ଆଣିଥିବୁ, ସବୁକିଛି ନେଇଯାଉଛନ୍ତି।
ଢେଙ୍କାନାଳରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.